All of you. ଆଜି ଆମେ ପଢ଼ିବା ଭାଷା, ସାହିତ୍ୟ, ବ୍ୟାକରଣ। ପାଠ 11 ତ ଆମେ କମ୍ପ୍ଲିଟ୍ କରିଦେଇଛେ, ତାର କୋଶ୍ଚିନ୍ ଆନ୍ସର୍ ବି କରିଦେଇଛେ। ଯେଉଁମାନେ ନ କରିଦେବ ତାର କରିଦେବ, ହେଲା। ଆଜି ଆମେ ପଢ଼ିବା ପାଠ 12। ପାଠ 12 ଆସ କ'ଣ ଦେଖିବା। କ ଯୁକ୍ତ ଔ କଉ, ଔକାର ମାତ୍ରା ଯୋଗ ହେଲା। ଖ ଯୁକ୍ତ ଔ ଖଉ। ଆସ ଔକାର ଯୋଗ କରିବା ଆଉ ଶବ୍ଦ ଗଢ଼ିବା। ଦେଖ, କଉ, ଖଉ, ଗଉ, ଘଉ, ଚଉ, ଛଉ, ଜଉ, ଜଉ, ସେମିତି କ୍ଷଉ ପର୍ଯ୍ୟନ୍ତ ହେଲା କି। ଆଉ ଶବ୍ଦ ଗଢ଼ିବା। ଗଉଣୀ, ଲୌହ, ତୌଲ, ଦୌଡ଼, ଗଉଡ଼, ଫୌଜ, ଶୌଚ, ପୌଷ, ଚୌକି, ଗୌରୀ, ସୌର, ପୌର, ନୌକା, ଚୌକି, ସୌଧ, ଧୌତ, ସୌରଭ, କୌଶଳ, ଭୌଗୋଳିକ, ଯୌତୁକ, ଯୌବନ, କୌଳିକ, କୌତୁକ, କୌମାର, କୌରବ, କୌପୀନି, ପୌରୁଷ, ଗୌରବ, କୌତୂହଳ, ମୌନାବତୀ, ପୌଷମାସ, ପୌରାଣିକ, ଚୌକିଦାର। ଆସ ଗୀତ ଗାଇବା। ପୌଷ ମାସରେ ଭାରି ଶୀତ ହୁଏ। ସକାଳେ ଦୌଡ଼ିଲେ ଶୀତ ଛାଡ଼ିଯାଏ। ପୌଷ ମାସରେ ଭାରି ଶୀତ ହୁଏ। ସକାଳେ ଦୌଡ଼ିଲେ ଶୀତ ଛାଡ଼ିଯାଏ। କୌତୁକିଆ ହରିଣ ଛୁଆ ମା ପାଖରେ ହୋଇଛି ଠିଆ। ଦେଖ, କୌତୁକିଆ ହରିଣ ଛୁଆଟେ ମା ପାଖରେ କ'ଣ ଇଏ ହେଉଛି ମା, ଇଏ ହେଉଛି କୌତୁକ ହରିଣ ଛୁଆଟା ତା ମା ପାଖରେ ଠିଆ ହୋଇଛି। ଆସ ବାକ୍ୟ ଗଢ଼ିବା। ଗୌରୀ ଚୌକିରେ ବସି ସୌଧ ଦେଖୁଛି। ଦୌଡ଼ିଲେ ଶରୀର ଭଲ ରହେ। ଗୌରହରି ନୌକା ବାହୁଛି ଜୋର କରି। ଯୌତୁକ ଏକ ମହାମାରୀ। ପୌଷ ମାସରେ ଭାରି ଶୀତ ହୁଏ। ମୌନାବତୀ ମୌନ ହୋଇ ବସିଛି। ଚୌକିଦାର ଘାଟ ଜଗିଛି। ହେଲା କି? ଆସ ଗପ ପଢ଼ିବା। ଗୌତମ ଜଣେ ଚୌକିଦାର। ଗୌତମ ଜଣେ ଚୌକିଦାର। ଗୌରୀ ଓ ଗୌରା ନାମରେ ତାର ଦୁଇଟି ପୁଅ ଝିଅ। ଗୌରୀ ହେଉଛି ଝିଅର ନାମ, ଗୌରା ହେଉଛି ପୁଅର ନାମ। ତାର ହେଉଛି ଦୁଇଟି ପୁଅ ଓ ଝିଅ ହେଲା। ପୁଅଟେ ଝିଅଟେ। ପୁଅ ନାଁ ହେଉଛି ଗୌରୀ, ପୁଅ ନାଁ ହେଉଛି ଗୌରା, ଝିଅ ନାଁ ହେଉଛି ଗୌରୀ। ଗୌରା ପାଠ ପଢ଼ୁଛି। ଗୌରୀର ବାହାଘର ହେବ। ଯୌତୁକ ଦେବାକୁ ହାତରେ ଧନ ନାହିଁ। ବଡ଼ ବିଷମ ସମସ୍ୟା। ସୌରଭ ପାଖ ଗାଁର ଜଣେ ଶିକ୍ଷିତ ଯୁବକ। ଖବର ପାଇ ପହଞ୍ଚି କହିଲା, ଗୌତମ ମଉସା, ଯୌତୁକ ନେବା ଆଉ ଦେବା ଆଇନ ପାଖରେ ଉଭୟ ଅପରାଧ। ଗୌରୀ ଗୋଟିଏ ଭଲ ଝିଅ, ରୂପବତୀ। ତାହାର ବାହାଘର ବିନା ଯୌତୁକରେ ହେବ। ଗୌରୀର ବର ସାଥିରେ କଥା ହେଲି। ଗୌରବ ବାବୁ ଜଣେ ଶିକ୍ଷିତ ଯୁବକ। ସେ କହିଲେ, ଯୌତୁକ ଦେବାକୁ ପଡ଼ିବ ନାହିଁ। ବିନା ଯୌତୁକରେ ମୁଁ ଗୌରୀକୁ ବିବାହ କରିବି। ହେଲା। କେମିତି ମାନେ ସେ ଆସି ଟିଚର ଇଏ ବୁଝେଇଲେ। ସୌରଭ ପାଖ ଗାଁରେ ଜଣେ ଶିକ୍ଷିତ ଯୁବକ। ଖବର ପାଇ ପହଞ୍ଚି କହିଲେ, ଗୌତମ ମଉସା, ଯୌତୁକ ନେବା ଆଉ ଦେବା ଆଇନ ପାଖରେ ଉଭୟ ଅପରାଧ। ଗୌରୀ ଗୋଟିଏ ଭଲ ଝିଅ, ରୂପବତୀ। ତାହାର ବାହାଘର ବିନା ଯୌତୁକରେ ହେବ। ଗୌରୀର ବର ସାଥିରେ କଥା ହେଲି। ଗୌରବ ବାବୁ ଜଣେ ଶିକ୍ଷିତ ଯୁବକ। ସେ କହିଲେ, ଯୌତୁକ ଦେବାକୁ ପଡ଼ିବ ନାହିଁ। ବିନା ଯୌତୁକରେ ମୁଁ ଗୌରୀକୁ ବିବାହ କରିବି। ହେଲା। ଦେଖିଲ, ସେ କେମିତି ଆସି ବୁଝେଇଲେ, ତାଙ୍କର ବିନା ଯୌତୁକରେ ବାହାଘର ହେଲା। ଆକୁ 2-4 ଥର ପଢ଼ିବ, ତାପରେ କପିରେ ଲେଖିବ। ଲେଖିଲେ ଆମେ କୋଶ୍ଚିନ୍ ଆନ୍ସର୍ ପୂର୍ବ ନେକ୍ସଟ କ୍ଲାସ୍ରେ କରିବା। Okay, bye.